ଓ ଓ ଓ।
ପାନି ମାରି ଦେଲା ଝାଇ, ପାନି ମାରି ଦେଲା ଝାଇ ରେ ଦାଦା, ପାନି ମାରି ଦେଲା ଝାଇ।
ଓ।
ଜୟପୁରେ ଆମ କଂଗ୍ରେସ ଜିତିଲା, ବିଜେଡି ପାଇଲା ପାନେ। ବିଜେପି ସେଠି ଆଣ୍ଠେଇ ପଡ଼ିଛି, ଦେଖ ମା ଭଉଣୀ ମାନେ।
ଟଙ୍ଗ ଟା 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 ଟା। ଆହା!
ପାନି ମାରି ଦେଲା ଝାଇ, ପାନି ମାରି ଦେଲା ଝାଇ ରେ ଦାଦା, ପାନି ମାରି ଦେଲା ଝାଇ।
ବର୍ତ୍ତମାନ ଟାଇମରେ ନବୀନ ବାବୁଙ୍କର ଏତେ କ୍ରେଜ୍ ଥାଉ ଥାଉ ପୌର ନିର୍ବାଚନରେ ଜୟପୁର ଆଉ କଟପାଡ଼ରେ ଆପଣ ଯୋଉ ଭଳିଆ ଲୀଳାଖେଳା କରିକି ବିଜୟ ଲାଭ କଲେ, ଓ ମୋ ମନ କି ଖୁସି। ହେଇଠି ନାଚ ବନ୍ଦ କରିବା ନାହିଁ, ନାଚ ବନ୍ଦ କରିବା ନାହିଁ, ଗୋଟେ ଦେଶିଆ ଗୀତ ହେଇଯାଉ।
ପକେଇ ଦିଆ ମାରା ଦାଦା ରେ, ମାରା ଦାଦା ରେ, ତୋକେ ରାଶିକେ ନାଚ ନଚାଇବେ।
ଓହ।
ପକେଇ ଦିଆ ମାରା ଦାଦା ରେ, ମାରା ଦାଦା ରେ, ତୋକେ ରାଶିକେ ନାଚ ନଚାଇବେ। ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବେ। ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବେ। ପକେଇ ଦିଆ, ପକେଇ ଦିଆ ମାରା ଦାଦା ରେ, ମାରା ଦାଦା ରେ, ତୋକେ ରସିକେ ନାଚ ନଚାଇବେ।
ଭାଇନା, ଭାଇନା, ବନ୍ଦ କର ରେ ଭାଇନା। ଏତେ ଜୋରରେ ଖୁସି ଲାଗୁଛି, ନାଚ ଜମା ବନ୍ଦ କରିବାକୁ ଇଚ୍ଛା ହଉନି, ଖାଲି ନାଚିବାକୁ ଇଚ୍ଛା ହଉଛି। ହେଲେ ଭାଇନା, ଏ ଗୋଟେ ଦୁଇଟା ଜାଗାରେ ଜିତି ଯାଇକି ଯୋଉ ଆମେ ଏତେ ନାଚି ପକଉଛେ, ଯଦି ସାରା ଓଡ଼ିଶା ସାରା ଆମେ ଜିତନ୍ତେ, ନନଷ୍ଟପ୍ ନାଚନ୍ତେ, ଯେତିକ ରାଗ ଅଛି ଫ୍ରଷ୍ଟ୍ରେସନ୍ ବାହାର କରିକି ନାଚ ମାନେ ଛିନଛତ୍ର କରିଦିଅନ୍ତେ। ଭାଇନା, ମୁଁ ଓଡ଼ିଶା ସାରା କ'ଣ ନାଚି ପାରିବାନି?
ଏ ଶୁଣେ, ମୁଁ ସବୁବେଳେ ଦିଟା କଥା କହେ। କଂଗ୍ରେସ ଥିଲା, ଅଛି, ରହିବ। ଆଉ ଆଗକୁ ତୁ ନାଚିବୁ, ଡେଇଁବୁ, କୁଦିବୁ, ତୁ ସବୁ କରିବୁ। ଖାଲି ଅପେକ୍ଷା କର, ଧୈର୍ଯ୍ୟ ଧର।
କ'ଣ ନାଚିବି? ମୋ ପ୍ଲାଟଫର୍ମ ତ ନାଇଁ, ନାଚିବି କୋଉଠି? ଏତେ ବଡ଼ ପୌର ନିର୍ବାଚନ ଗଲା, ପଞ୍ଚାୟତ ନିର୍ବାଚନ ଗଲା, ଆମେ 2 ନମ୍ବରରେ ବି ରହିପାରିଲେନି। ହେଲେ ବିଜେଡ଼ିକି ଦେଖନ୍ତୁ, ଆମରି ଆଗରେ ପ୍ରସେସନ କରିକି ଯାଉଛନ୍ତି। ମୋତେ କମେଣ୍ଟ ମାରିଲା ଭଳିଆ ଲାଗୁଛି, ଛାତି ଫାଟି ଯାଉଛି ତାଙ୍କର ବିଜୟ ଦେଖିଲା ବେଳକୁ।
କି ପ୍ରଶାସନ ମତେ ଦେଖୁଛ? ତାଙ୍କ କି ପ୍ରଶାସନ ସେ ବିଜେଡି ବାଲା କରୁଛନ୍ତି? ସେମାନେ ଇଲେକ୍ସନ ଜିତି ନାହାନ୍ତି, ତାଙ୍କେ କିଣିଛନ୍ତି। ଟଙ୍କା ଟଙ୍କା ତାର ଟଙ୍କା, ମଦ ମାଉଁସ ବାଣ୍ଟିକି ଓଡ଼ିଶାରେ ସେ ଭୋଟ କିଣିଛନ୍ତି, ଲୋକେ ତାଙ୍କୁ ଦେଇନାହାନ୍ତି। ଓଡ଼ିଶା ଆଜି କ'ଣ ପରିସ୍ଥିତି ଓଡ଼ିଶାର ଲୋକ ଜାଣିଛନ୍ତି। ହେଲା, ଆଉ ଶୁଣେ, ମୁଁ ସବୁବେଳେ ଦିଟା କଥା କହେ। ଆମର 95 ମସିହାରେ, 1995 ମସିହାରେ କେହି ଭାବି ନଥିଲେ ଓଡ଼ିଶାରେ କଂଗ୍ରେସ ଆସିବ ବୋଲି। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ। ସେମିତି 24ରେ ଆମେ ସରକାର କରିବୁ, କଂଗ୍ରେସ ଓଡ଼ିଶାରେ ରାଜ କରିବ, ବାଜା ବାଣ ରୋଷଣୀ ହବ, ତାହିଁରେ ତୁ ନାଚିବୁ, ମୁଁ କହିଲି।
ଭାଇନା, ଏତେ ସପନ କ'ଣ ରାତି ଅଛି? ଏ ଆମ ପିସିସି ସଭାପତି ତ ଇଲେକ୍ସନ ଆସିଲା ମାତ୍ରେ ତାଙ୍କ ଦେହ ଖରାପ ହେଇଯାଉଛି, ସେ ଘରୁ ବାହାରୁନାହାନ୍ତି। କିଏ ବୁଲିବ, କିଏ ପରିବର୍ତ୍ତନ ଆଣିବ ଯେ ମୁଁ ନାଚିବି?
ଅବଶ୍ୟ ତାଙ୍କ ଟିକେ ଜ୍ୱର ଫର କ'ଣ ହଉଛି, କିନ୍ତୁ ମୁଁ ତତେ କହୁଛି, ସମୟ ସବୁବେଳେ ଠିକ ନଥାଏ। ଆଗକୁ ଦିଟା ପରିବର୍ତ୍ତନ ହବ। ଆମ ପାଖରେ ମାନେ ପଇସା ପତ୍ର ଟିକେ ଅଭାବ ଆଉ ନେତୃତ୍ୱ ଅଭାବ ଯୋଗୁଁ ଆମେ ଟିକେ ପଛରେ ପଡ଼ିଗଲୁ, କିନ୍ତୁ ଆଗକୁ ଦିଟା ପରିବର୍ତ୍ତନ ହବ ଆଉ ଓଡ଼ିଶାରେ ସରକାର ବି ବଦଳିବ। ମୁଁ ତତେ ଏଇଟା କହିଲି।
ଭାଇନା, ନୂଆ ପିସିସି ସଭାପତି କିଏ ବା?
ତୁ ଯେମିତି କଥାବାର୍ତ୍ତା କରୁଛୁ, ମୁଁ ଯେମିତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମୁଁ ତତେ କ'ଣ କହିଦେବି, ବସେଇଦେବି ଆଙ୍କୁ ତାଙ୍କୁ। ତାଙ୍କେ ଡିସାଇଡ୍ କରିବେ କି ଆମର ସଭାପତି ହବ। ମୋର କହିବା କଥା, ଯଦି ବିଧାୟକ ଭିତରୁ କିଏ ହୁଏ ତାହେଲେ ଟିକେ ଭଲ ହୁଅନ୍ତା, ଆଉ ବିଧାୟକ ସଭାପତି ହେଲେ ଟିକେ ଭଲ ହବ।
ତାହେଲେ 9 ଜଣ ଯାକ ବିଧାୟକ ହେଇଯାଆନ୍ତୁ, ଆଉ କ'ଣ? ଯିଏ ଯାହା ଏରିଆରେ ଗୋଟେ ଗୋଟେ ସଭାପତି ହେଇକି ରହିବେ, ଏ ନବଗ୍ରହ ଭଳିଆ ବୁଲିବେ 9 ଜଣ ଯାକ। ତାପରେ ତ କଂଗ୍ରେସ ଉଡ଼ି ଉଡ଼ି ଆସିବ, ଆଉ କ'ଣ?
ତୁ ସେ କାଳ ବୈଶାଖୀ ଭଳିଆ ବତାସିଆ କଥାବାର୍ତ୍ତା କର ନାହିଁ। ତୁ କହ, କିଏ କିଏ ବିଧାୟକ ଭିତରୁ ହେଲେ ଭଲ ହବ, ତୁ ମତେ କହିଲୁ, କହ କହ।
ସୁର ଭାଇ ହେଲେ ଭଲ ହବ।
କଣ କହିଲୁ?
ମାନେ ପଦା ଜମିରେ ଘାସ ମାଡ଼ିଲା ଭଳିଆ ସିଏ ସଭାପତି ହେଇଗଲା ମାନେ କଂଗ୍ରେସ ପୁରା ମାଡ଼ି ମାଡ଼ି ଚାଲିବ। ସେ ସବୁବେଳେ ମାଡ଼ି ଚାଲ ମାଡ଼ି ଚାଲ କହୁଛନ୍ତି ନା, ସୁର ଭାଇ ହେଲେ ଭଲ ହବ।
ତାର ଦେଖେ, ସୁରାବାବୁ ବୟସ୍କ ଲୋକ। ସେ ହେଲେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ସେ ଯେହେତୁ ବୟସ୍କ ଲୋକ, ସେ କେତେ ପାରିବେ ନ ପାରିବେ ସିଏ ହଉ ହଉ ହବ। ହଁ, ଆଉ କିଏ ତୁ ଭାବୁଛୁ?
ସୁର ଭାଇ ହେବେନି?
ଆଉ କିଏ ହେଲେ ଭଲ ହବ ଭାବୁଛୁ?
ମହମ୍ମଦ ମୁକିମ ବାବୁଙ୍କୁ କରନ୍ତୁ, ବଢିଆ ହବ, ବଢିଆ ହବ ଭାଇନା।
ଅବଶ୍ୟ ମୁକିମ ବାବୁ ସମସ୍ତଙ୍କ ମନ ମୋହି ନେବେ। ଏଥିରେ ସନ୍ଦେହ ନାହିଁ। କିନ୍ତୁ ନୂଆ ନୂଆ ବିଧାୟକ, ସିଏ କେତେ ପାରିବେ ନ ପାରିବେ, ତାଙ୍କ ଏକ୍ସପିରିଏନ୍ସ କେତେ, ମୁଁ ଆଉ ସେ ଚଳିବ, ହେଲେ ହବ ହବ ହବ।
କହୁଛନ୍ତି ଲାଷ୍ଟକୁ ଗୁନ୍ଦରଉଛନ୍ତି କଣ?
କହ, ଆଉ କିଏ ହବ କହ।
ସାଲୁଜା ଭାଇନା ହେଲେ ବଢିଆ ହବ। କଂଗ୍ରେସ ପୁରା ଓଡ଼ିଶା ସାରା ସାଲୁ ବାଲୁ ହବ।
ସାଲୁ ବାଲୁ ହେବାରେ ମନା ନାହିଁ, କିନ୍ତୁ ଲୋକ ଓଡ଼ିଶାରେ କେତେ ଗ୍ରହଣ କରିବେ ସେଇଟା ଦେଖିବା କଥା। ଲୋକ ଯଦି ଗ୍ରହଣ କଲେ ହବ, ହେବେ ହେବେ ହେବେ।
ରମେଶ ଜେନା, ରମେଶ ଜେନା କରନ୍ତୁ, ବଢିଆ ହବ।
ଦେଖ, ତୋ ସେ ଗୁଣ୍ଡା ହୁଣ୍ଡା ଭଳିଆ କଥାବାର୍ତ୍ତା ତୁ କର ନାହିଁ। କହ ଗୋଟେ ଭଲ ନାଁ କାହା ଦେଖିକି କହ ଗୋଟେ, କିଏ ହବ କହ କହ।
ନା, ଠାଣି ଅଛି, ଢଙ୍ଗ ବି ଅଛି, ରଙ୍ଗ ବି ଅଛି ଭାଇନା। ମୁଁ ସତରେ ହୁଣ୍ଡା ଗୁଣ୍ଡାଟା ଆଉ।
ମୁଁ ତ ଜାଣିଛି।
ମୋ ପାଖରେ ସୂର୍ଯ୍ୟ ଅଛି, ମୁଁ ଟର୍ଚ ଧରିକି ବୁଲୁଛି ଭାଇନା। ଆପଣ ହେଇଗଲେ କେମିତି ହୁଅନ୍ତା? ମନକୁ ପାଇଲା ବୋଧେ।
ମୁଁ ସବୁବେଳେ ଦିଟା କଥା କହେ।
ଆଚ୍ଛା, ଏଇଥର ତିନିଟା କୁହନ୍ତୁ।
ମୋର କୌଣସି ପଦପଦବୀ ମାଗିବାର ନାହିଁ ଆଉ ମିଳିଲେ ଛାଡ଼ିବାର ନାହିଁ।
ଆଚ୍ଛା ଭାଇନା, ପ୍ରଦୀପ ମାଝୀ, ଭୂପିନ୍ଦର ସିଂ, ନବ ଦାସଙ୍କ ଭଳିଆ ଯଦି ଶାସକ ଦଳରୁ ଆପଣଙ୍କୁ ଅଫର ଆସେ, ଆପଣ ବି ସେଟା ବି ଛାଡ଼ିବେ ନାହିଁ?
ବାୟାଙ୍କ ଭଳିଆ କଥାବାର୍ତ୍ତା କଣ କରୁଛୁ? ଶୁଣ, ମୁଁ ତତେ କହୁଛି।
ଆଜ୍ଞା।
ଆମର ହାଟରେ ଛେଳି, ମେଣ୍ଢା, ଗାଈ ବିକ୍ରି ହୁଅନ୍ତି। କିନ୍ତୁ ଷଣ୍ଢ କେବେ ବିକ୍ରି ହୁଏନି।
ନା।
ଷଣ୍ଢ କେବେ ବିକ୍ରି ହବା ଦେଖିଛୁ?
ନାଇଁ।
କୋଉ ମାଇକା ଲାଲ ନାହିଁ ଏ ଷଣ୍ଢକୁ କିଣିକିରି ନବ, କୋଉ ମାଇକା ଲାଲ ନାହିଁ।
ନାଇଁ।
ବୁଝିଲୁ?
ନାଇଁ, ଆପଣ ଗୋଟା ପଣେ ଷଣ୍ଢ ଆଉ ସାରା ଓଡ଼ିଶା ଆପଣଙ୍କ ଷଣ୍ଢ ସାର୍ଟିଫିକେଟ୍ ଦେଖିଛି। ଆଉ ହେଲେ ଭାଇନା, ମନରେ ଆଉ ଗୋଟେ ଦୁଃଖ ରହୁଛି। ଆପଣ ଏତେ ବଡ଼ ନେତା ହେଲେ ଆଜି ପର୍ଯ୍ୟନ୍ତ ମନ୍ତ୍ରୀଟିଏ ହେଇପାରିଲେ ନାହିଁ, ଏଇଟା ଦୁଃଖ ରହୁଛି ମନ ଭିତରେ।
ଶୁଣେ, ମୋ ସବୁ ସେ କପାଳରେ ନାହିଁ, କପାଳରେ ଯାହା ଲେଖା ହେଇଛି ସେଇଟା ହିଁ ହବ। ମୋ କପାଳରେ ଚାରି ଚାରି ଥର ବିଧାୟକ କଂଗ୍ରେସ ଦଳ ମତେ କରିଛି। ତେଣୁ ମନ୍ତ୍ରୀ ପଦ ଯଦି ଲେଖା ଥିବ ମୁଁ ହେବି, ସେଟା ଭାଗ୍ୟର କଥା। ଆଉ ଶୁଣ, ତତେ ଗୋଟେ ନୀତିବାଣୀ ଦଉଛି।
ଆଜ୍ଞା, କୁହନ୍ତୁ।
ମନେ ରଖିବୁ ସେ କଥା।
ଆଜ୍ଞା।
ଯୋଉ ଜୀବନରେ ଷ୍ଟ୍ରଗଲ ନାହିଁ, ଯୋଉ ଜୀବନରେ ଷ୍ଟ୍ରଗଲ ନାହିଁ, ସେ ଜୀବନରେ ଟେଷ୍ଟ ନାହିଁ।
ନା।
ଯୋଉ ଜୀବନରେ ଷ୍ଟ୍ରଗଲ ନାହିଁ, ସେ ଜୀବନରେ ଟେଷ୍ଟ ନାହିଁ। ଆଉ ଜୀବନରେ ଯିଏ ଗୋଟେ ଝିଅକୁ ଭଲ ନ ପାଇছে, ସେ ଜୀବନ ଜୀବନ ନୁହଁ।
ନା ନା, କେ ଭାଇନା, ଆପଣଙ୍କର ଏଇ କଥାଟା ଶୁଣିକି ମତେ ଇଚ୍ଛା ହଉଛି ଆଟ୍ ଏ ଟାଇମ୍ ଚାରି ଛଅଟାକୁ ଭଲ ପାଇଛି ଆଉ।
ସେ ବେକାରିଆ କଥାବାର୍ତ୍ତା କରିବେ ନାହିଁ, ହେଲା?
ଭାଇନା, ଗୋଟେ କଥା ପଚାରିଥାନ୍ତି, ଆପଣ ରାଗିବେନି ତ?
ନାଇଁ, ପଚାର, ମାର କର୍ମେ ତ ପଚାର, ଯା ପଚାର।
ବାଡ଼େଇବେନି ତ?
ପଚାର ପଚାର।
ଭାଇନା, ଆପଣ ଜୀବନରେ କେତେଟାଙ୍କୁ ଭଲ ପାଇଛନ୍ତି?
ଦିଟା।
ଦିଟା? ମ୍ୟାଡାମ ଜାଣିଛନ୍ତି?
ବାଡେମି, ଧରିକି ବାଡେମି, ତାହେଲେ ତୁ ଷଣ୍ଢ ପରାନି, ହେଲା? ମୁଁ ସବୁବେଳେ ଦିଟା କଥା କହେ। ମୋର ଦିଟା ଭଲ ପାଇବା, ଗୋଟେ ହଉଛି କଂଗ୍ରେସ ଦଳକୁ ଭଲ ପାଇବା। ଆଉ ଗୋଟେ ହଉଛି ମିନୁ, ମାନେ ମାଇ ସୁଇଟ୍ ୱାଇଫ ମିନୁ। ଏ ଶୁଣେ। ସେ ଯୋଉ ପଞ୍ଚାୟତ ଯୋଉ ପର ଭୋଟ ହେଲା, ବିଜେପି ବିଜେଡି ତାଇରେ ପଇସା ଖର୍ଚ୍ଚ କରିକିରି ହେରୋଇନ ଆଣିଲେ, ସବୁ ନାଚେଇବେ ହେରୋଇନ।
ହିରୋଇନ, ହିରୋଇନ।
ହେରୋଇନ ଆଣିକି ନଚେଇଲେ। ମୋ ମିନୁ ଥରେ ଚାଲିଗଲା, କେ ହେରୋଇନ?
କି ହିରୋଇନ ତାଙ୍କ ଆଗରେ ଫିକା ସବୁ। ମୁଁ ସବୁବେଳେ ଦୁଇଟା କଥା କହେ। I love you Congress, I love you Minu. I love you Congress, I love you Minu.
ଭାଇନା, ଭାଇନା, ଏତେ I love ଫାଇଲଭ କରନ୍ତୁନି, ଚୁମା ଫୁମା ଦିଅନ୍ତୁନି। କିଏ ମୋବାଇଲ ଫୋବାଇଲ ଅନ୍ କରି ରଖିଥିବ, ଆପଣଙ୍କୁ ସେଠୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବ। ଆକ୍ଟ ଏଇଠିରେ ସାରନ୍ତୁ, ଆସନ୍ତୁ ଯିବା ନିର୍ବାଚନ ମଣ୍ଡଳୀଆରେ ବୁଲିବା। ଆସନ୍ତୁ, ଆସନ୍ତୁ।